ହରି ଅଚ୍ୟୁତଂ ଅକ୍ଷୟନାଥଂ ବନ୍ଦେହଂ ତବ ଚରଣାରବିନ୍ଦಂ। ଜନ୍ମାନ୍ଧଘୋରତିମିରିନାଶନଂ ସତ୍ୟପ୍ରକାଶ ମୁରାରୀ। ସତ୍ୟାନନ୍ଦଂ ପୁନର୍ଜ୍ୟୋତି ସତ୍ୟେ ଅଚ୍ୟୁତ ଆଶ୍ରୟ। ଅଚ୍ୟୁତ ନାମ ଅଚ୍ୟୁତଂ ଚ ପଦ୍ମବର୍ଣ୍ଣ ନମୋ ନମଃ। ହେ ପ୍ରଭୁ, ଯାହା ତବ ଇଚ୍ଛା ତାହା ହିଁ ପୂର୍ଣ୍ଣ ହେବ। ତେଣୁ ଏ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ମହାପୁରୁଷ କହୁଛନ୍ତି, କଳ୍କୀର ଲୀଳା ଚରିତ୍ର ବିଷୟରେ କହୁଛନ୍ତି, କ'ଣ କହିଲେ? ଚରଣ ଧରିଣ ବୋଲୁଅଛି ରାମ, ସଂଶୟ ରହିଲା ମନ। ଭକ୍ତଙ୍କ ଜନମ ଶ୍ରବଣ ହୋଇଲା, ଆଉ କି ହୋଇବ ପୁଣ? ବୋଲେ ଆନନ୍ଦ କନ୍ଦ ଭଗବାନ କି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ତାଙ୍କର ପ୍ରିୟ ଶିଷ୍ୟ ରାମଦାସ ବସି ପଚାରୁଛନ୍ତି, କହିଲେ, ଆଜ୍ଞା, ଭକ୍ତଙ୍କ ଜନ୍ମ, କଳି ଲକ୍ଷଣ, କ୍ରିୟାମାନ ତ କହିଲେ, ତେଣୁ ଏଣିକି କ'ଣ ହବ ସେ ବିଷୟରେ ଆପଣ ଟିକେ ଭବିଷ୍ୟତ କଥା ଶୁଣାନ୍ତୁ। ତେଣୁ କହୁଛନ୍ତି ସେ ଅଚ୍ୟୁତ, ଶୁଣ ରାମଚନ୍ଦ୍ର, କଳିଆଗତ ଭବିଷ୍ୟ କରିବା ବ୍ୟକତ। ଆଗତ ଭବିଷ୍ୟ କଥାକୁ କହୁଛନ୍ତି। ତାହେଲେ କ'ଣ ହବ ନା, କହନ୍ତି ଅଚ୍ୟୁତ ଶୁଣ ବାବୁ ରାମ, କଳିକେ ଲୀଳା ପ୍ରସ୍ତାବ। 518 ଯେ ବରଷ ଏଠି କଳକି ଉଦୟ ହୋଇବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ, ଆଗାମୀ ଦିନ ଆସୁଛି, 518 ବରଷରେ କଳକିର ଆଗମନ ହେବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ, କେମିତି ହେବ? କହିଲେ, ସେଇ ବେଳକୁ ଅନେଇଥିବୁ, ପୂର୍ବରୁ ଦକ୍ଷିଣେ ସମୁଦ୍ର ବଢ଼ିବ, ଦକ୍ଷିଣେ ପଡ଼ି କରିବ ଗାଦି, ହୋଇବ ଲହଡ଼ି ପଡ଼ୁଥିବ ମାଡ଼ି, ଏ ବଡ଼ ଦେଉଳକୁ ଭେଦି। କହିଲେ, ଯେତେବେଳେ କଳ୍କୀର ଆଗମନ ହେବ, ଏଇ କଳ୍କୀ ଆଗମନ ବେଳକୁ ଦକ୍ଷିଣ ଦିଗରୁ ସଦା ସର୍ବଦା ବଳୟ ସୃଷ୍ଟି ହେବ। ଏଇ ଯେଉଁ ବଳୟ ସୃଷ୍ଟିରେ ଲହଡ଼ି ମାଡ଼ି ଆସିବ, ସିଏ ପୁରୀ ବଡ଼ ଦେଉଳକୁ ଧକ୍କା ମାରୁଥିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯେତେବେଳେ ପୁରୀ ବଡ଼ ଦେଉଳକୁ ଧକ୍କା ମାରୁଥିବ, ଜାଣିମୁ କଳ୍କୀର ଗୁପ୍ତରେ ଲୀଳା ଚାଲିଛି। ତେଣୁ ଏଇ କଥା ଯେତେବେଳେ ବୁଝଉଛନ୍ତି, କହିଲେ, ବଡ଼ ଦେଉଳକୁ ଧକ୍କା ମାରୁଥିବ, ଦେଖିବୁ ତୁ ନୟନରେ, ଉତ୍ତରାଞ୍ଚଳକୁ ଯୁଦ୍ଧର ପ୍ରସ୍ତାବ ଏଠି ହେତୁ ରଖିଥିବୁ ବାରେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ, ଦକ୍ଷିଣରୁ ଲହଡ଼ି ମାଡ଼ି ଆସିବ, ବଡ଼ ଦେଉଳକୁ ଧକ୍କା ଦବ, ସେଇ ବେଳକୁ ଉତ୍ତରାଞ୍ଚଳରେ ଯୁଦ୍ଧ ପ୍ରସ୍ତାବ, ଯୁଦ୍ଧ ଆରମ୍ଭ ହୋଇଥିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯାହା ଆପଣମାନେ ଏବେ ଦେଖୁଛନ୍ତି, ଉତ୍ତରାଞ୍ଚଳରେ ୟୁକ୍ରେନ ରୁଷର ଯୁଦ୍ଧ ଦୀର୍ଘ ଦିନ ହେଲାଣି ଚାଲି ଚାଲି ଆସିଛି। ତେଣୁ ମାଳିକା କେବେ ସତ୍ୟ ଛଡ଼ା ମିଥ୍ୟା କହେ ନାହିଁ। ଯାହା ସତ୍ୟ ତାହା ଚିରନ୍ତନ, ତାହା ମାଳିକା ଲେଖା ହେଇଛି।
ଆଉ ମହାପୁରୁଷମାନେ ଏକଥା ଲେଖି ଥୋଇ ଦେଇ ଯାଇଛନ୍ତି। କହିଲେ ଆଉ କ'ଣ ହବ ନା, ନୀଳଚକ୍ର ପରୁ ପତାକା ଛିଡ଼ିବ, ପଡ଼ିବ ସମୁଦ୍ର କୂଳେ। କଳିକେ ରୂପକୁ ଚିନ୍ତା ପୁଣ ହେବ, ସେ ଭାବିବେ କ୍ଷୀରାବ୍ଧି କୂଳେ। ତାହେଲେ ନୀଳଚକ୍ରରୁ ପତାକା ଉଡ଼ି ଯେତେବେଳେ ସମୁଦ୍ର ଗର୍ଭରେ ପଡ଼ୁଥିବ, ସେ ସମୁଦ୍ର କୂଳକୁ ଯେତେବେଳେ ନୀଳଚକ୍ର ପତାକା ପଡ଼ିଥିବ, ପ୍ରଭୁଙ୍କ ମନରେ ସେତିକି ବେଳେ ଚିନ୍ତା ହେବ କଳ୍କୀର ଉଦୟ ସମୟକୁ। ପୁଣି ମଧ୍ୟ କ'ଣ କହିଲେ? ମାନେ ବରୁଣ ରାଜାଙ୍କୁ ଚିନ୍ତା କରି ହରି ବିନୟ ହୋଇ କହିବେ, ପୂର୍ବର ସଂକେତ ଲଙ୍ଘିଲ କି ସତ୍ୟ, ଅବିଚାର ହେବ ଏବେ। ବରୁଣ ରାଜାଙ୍କୁ ଡାକି ପ୍ରଭୁ କହିବେ ଯେ ପୂର୍ବରୁ ଯେଉଁ ସତ୍ୟ କରିଥିଲ, ସେ ସତ୍ୟକୁ ଏବେ ଅସତ୍ୟ କରୁଛ। ଅବିଚାର ହେଲେ ବହୁତ କଥା ଏ ସମାଜରେ ଘଟିଯିବ ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ନୀଳାଞ୍ଚଳ ମଧ୍ୟେ ସେବାସୀ ମୋହର ଭବ ସଂଗ୍ରହ କରେ, ସଗର ପ୍ରବଳ ହେଲେ ନୀଳାଞ୍ଚଳ ଉଜାଡ଼ି ଦେବେ ବିଧିରେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସେଇ ବେଳକୁ ଯେତେବେଳେ ଘୋର କଳି ହେଇଥିବ, ଏ ନୀଳାଞ୍ଚଳକୁ ଥୋଡ଼ାଏ ମିଶି ଉଜାଡ଼ିବେ ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ଯାହା ହେଉଛି ବର୍ତ୍ତମାନ ଫଳେ ପରିଚୟ ଆପଣମାନେ ଦେଖୁଥିବେ, କେତେବେଳେ ଗର୍ଭଗୃହ ଖୋଲୁଛି, କେତେବେଳେ ଏଠି ଉଜୁଡ଼ୁଛି, କେତେବେଳେ ସେଠି ଉଜୁଡ଼ୁଛି। ତେଣୁ ମୋ ଧନ ରତ୍ନକୁ ସବୁ ଉଜାଡ଼ି ଦେବେ ବୋଲି ଏ କଥା 500 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ପଦ୍ମକଳ୍ପ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି, ଯାହା ଫଳେ ନେ ପରିଚୟତେ। ତେଣୁ ପୁଣି ମଧ୍ୟ କ'ଣ କହିଲେ? କହିଲେ ମୋହର ସେବକ ପାଇବେ କ ଦୁଃଖ ଦୋଷ କଲେ ମୁଁ ନ ଘେନେ, ନୀଳାଞ୍ଚଳବାସୀ ସର୍ବଦେବ ଆସି ଖଟନ୍ତି ମୋର ଗହଣେ। କହିଲେ ନୀଳାଞ୍ଚଳବାସୀ ସର୍ବଦେବତା ମାନେ ମୋ ଗହଣରେ ଆସି ଖଟୁଥିବେ ବୋଲେ ଆନନ୍ଦ କନ୍ଦ ଭଗବାନ। ଏହି ପ୍ରକାର କ୍ରିୟା ଏ ନୀଳାଞ୍ଚଳରେ ହେଇ ହେଇ ଚାଲୁଥିବ। ତେଣୁ ପ୍ରଭୁ ହେଲେ କୋପ କ୍ଷୀରାବ୍ଧି ସଂକେତ, ସେବେଳେ ଯିବେ ବାହୁଡ଼ା, ନୀଳାଞ୍ଚଳ ଛାଡ଼ି ଦାରୁ ବ୍ରହ୍ମ ଯିବେ, ଯିବେ ପ୍ରଭୁ ଚକାଡୋଳା। କହିଲେ ଏଇ ପ୍ରକାର କ୍ରିୟା ହେଲେ ମୁଁ ନୀଳାଞ୍ଚଳ ଛାଡ଼ି, ଇଏ ପୁରୀ କ୍ଷେତ୍ର ଛାଡ଼ି ନିଶ୍ଚିନ୍ତ କଳ୍କୀ ରୂପରେ ଆବିର୍ଭାବ ହେବି ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏଇ କଥା କହିଛନ୍ତି ପ୍ରଭୁ ମହାପୁରୁଷ ଅଚ୍ୟୁତାନନ୍ଦ ଉଲ୍ଲେଖ କରିଛନ୍ତି ପଦ୍ମକଳ୍ପ ଗ୍ରନ୍ଥରେ। ତେଣୁ ଯାହା ଆଗକୁ ପୁଣି ଆସୁଛି, ଆଗାମୀ ଏପିସୋଡ଼ରେ ଆଲୋଚନା କରିବା। ବର୍ତ୍ତମାନ ପାଇଁକି ବାଣୀକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।